ସିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସିମା ଲାଇଫଷ୍ଟାଇଲକୁ। ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ଆପଣଙ୍କ ଦୟାରୁ, ମୋ ଫ୍ୟାମିଲି ବି ଆପଣଙ୍କ ଦୟାରୁ ବହୁତ ଭଲ ଅଛି। ସୋ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ସୋ ଚାଲ ଯିବା ବ୍ଲଗ୍ ଆଡ଼କୁ। ଆଉ ବହୁତ ସାରା କାମ ସକାଳୁ, ଧନ ଗଲା ଡ୍ୟୁଟି, ତାଙ୍କ ପାଇଁ ଖାଇବା ରେଡ଼ି କଲି। ପୁଅ ଗଲା ସ୍କୁଲ, ତା ପାଇଁ ବି ଖାଇବା ଟିଫିନ୍ ରେଡ଼ି କଲି। ତାପରେ ମାମା ଉଠିଲେ, ତାପରେ ତାଙ୍କ ଚା କଲି। ତାପରେ ଚାଲିଛି ଏମିତି ଗୋଟେ ଗୋଟେ ଯାବତୀୟ କାମ। ଘରର ସବୁ କାମ ସରିଲାଣି। ଆଉ ଆଜି ମୋ ମାମା ଶାଶୁଙ୍କର ହେଲା ବର୍ଷିକିଆ, ସେଇଥିପାଇଁ ଆମର ସବୁ କାମ ଧନ୍ଦା ଚାଲିଛି। ଆଉ ତା ଭିତରେ ମୁଁ ଆପଣମାନଙ୍କ ପାଇଁ କିଛି ବି ବ୍ଲଗ୍ ସୁଟ୍ କରିପାରିନି। ତ ଭାବିଲି ଆପଣମାନଙ୍କ ସହିତ କିଛି ନା କିଛି ସେୟାର କରିବା। ମୋର ଡେଲି ବ୍ଲଗ୍ଟା ସେୟାର ତ ନିହାତି କରିବାର ଅଛି, ତ ମୋ ଡେଲି ଲାଇଫଷ୍ଟାଇଲଟା। ତ ମୁଁ ମୁଣ୍ଡରେ ଲଗେଇଛି ମେଥି ପାଣି। କ'ଣ ପାଇଁ ନା ମୋ ଡ୍ୟାଣ୍ଡ୍ରଫ୍ଟା ବହୁତ ସାରା ହେଇଯାଇଛି, ସେଇଥିପାଇଁ ମୁଁ ମେଥି ପାଣି ଲଗେଇ ଦେଇଛି। ଆଉ ଝିଅକୁ ବର୍ତ୍ତମାନ ଆଣିଛି ଖାଇବା ଖୋଇବା ପାଇଁ। ଖୁଆଇ ସାରିଲା ପରେ ଯାଇକି ବହୁତ ସାରା କାମ ଅଛି। ସୋ ଚାଲନ୍ତୁ ଯିବା, ଝିଅକୁ ଆଗେ ଖୁଆଇଦେବା, ତାପରେ ଯାଇକି ବହୁତ ସାରା କଥା ହେବା। ଖାଇବା ହେଲା ସାଲାକ ଆଉ ପାଣି, ଆଉ କିଛି ବି ନାହିଁ। ସାଲାକ ସେ ଖାଏ ଟୋଟାଲି 2 ଚାମଚ ମୁଁ ତା ଲାଗି ଗୋଳେଇ ଦେଇଛି। ଆଉ ତାକୁ ଯାଉଛି ଏବେ ଖୁଆଇଦେବି, ତାପରେ ଯାଇକି ଯାହା ବହୁତ ସାରା କାମ ବି ଅଛି ବାକି ପଡ଼ିଛି କରିବା ପାଇଁ। ବାଥରୁମ୍ରେ ପୁରା ପଡ଼ିଛି ଲୁଗାପଟା ସବୁ, ମେଞ୍ଚାକ ଯାକ ଲୁଗାପଟା ପଡ଼ିଛି। ବାଲ୍ଟିରେ ବାଲ୍ଟିଏ ବତୁରେଇ ଦେଇଛି ଆଉ ଏଠି ପକେଇ ଦେଇଛି। ବେଡ଼ରୁମ୍ରେ ମୁଁ ଟୋଟାଲି ବେଡ଼ସିଟ୍ ପକେଇନି। ଆଉ ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ରୋଷେଇ ଘର ପୁରା ସବୁଆଡ଼ୁ କ୍ଲିନ୍ କରିଦେଇକି, ଆଉ ଆକ୍ଚୁଆଲି ମୁଁ ଚୁଲିଟା ଲିପି ଦେଇଛି, ହେଲେ କିନ୍ତୁ ମାଟି ଅଳ୍ପ ଥିଲା, ଆଉ ଖାଲି ମୁଁ କପଡ଼ାଟା ଘଷି ଘାସି ଲିପି ଦେଇଛି। ଆଉ କିଚେନ୍କୁ ପୁରା ମାଜି ମୁଜାକି ପରିଷ୍କାର ପୋଛାପୋଛି ସାରିଦେଇକି ପରିଷ୍କାର କରିଦେଇଛି। ବାଟ ଘର ବି ଆମର ବେଡ଼ସିଟ୍ ପକେଇନି, ସବୁଆଡ଼ୁ ଫାଙ୍କା, କେହି ଘରେ। ଝିଅକୁ ମୁଁ ଖୁଆଇ ଖୁଆଇକି ସବୁ ସାରି ସାରିଲିଣି, ହେଲେ କେହି ନାହାନ୍ତି। ମୁଁ ତାକୁ ଛାଡ଼ିକି କେମିତି କ'ଣ କରିବି, ମୁଁ ଖାଲି ଭାବୁଛି। ଆଉ କେହି ଘରେ ଲୋକ ନାହାନ୍ତି, ଆଉ କ'ଣ କରିବା? ତାକୁ ଯିଏ କିଏ ନ ରଖିଲେ ଆଉ ମୁଁ କିଛି କରିପାରିବିନି। କାହିଁକିନା ସିଏ ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି ଯେ ଦୁଷ୍ଟ ବୋଲି କ'ଣ, ଖାଲି ଚଢ଼ିଯିବ, ଇଆଡ଼େ ଚଢ଼ିଯିବ, ସିଆଡ଼େ ଦୌଡ଼ିଯିବ, କାଳେ କ'ଣ ପଡ଼ି ପଡ଼ା ଯିବ କି କ'ଣ ହବ ବୋଲି ସେଥିପାଇଁ ଭୟରେ ମୁଁ ବି ତାକୁ ଛାଡ଼ିକି ମାନେ କିଛି କରିପାରୁନି। ସୋ ଚାଲ ଯିବା, ଆଉ କ'ଣ ଗୋଟେ ଆଡ଼ଜଷ୍ଟ କରିକି ତାକୁ ଚାଲ କାମ ସାରିଦେବା, ତାପରେ ଯାଇକି ଦେଖାହେବା। ଆଉ ଗାଧି ସାରିଲା ପରେ ବି ବହୁତ କାମ ଅଛି। ସୋ ଚାଲ ଯିବା, ଏକାଥରକେ ଗାଧି ଫାଧିକି ଦେଖାହେବା। ଆଉ ତ ଖିଆପିଆ ସବୁ ସରିଲା ପରେ ଗାଧେଇ ପାଧେଇକି ମୁଁ ତୁଳସୀ ପତ୍ର ପାଇକି ରୁଟି କରିଥିଲି ଆଉ ବୁଟ ଆଳୁ ତରକାରୀ କରିଥିଲି। ବାବା, ମୁଁ, ମାମା ଆଉ ସାନ ପୁଅ ଖାଇସାରିଲା ପରେ ମାମୁଁ ଘରୁ ଆସିଥିଲା କ୍ଷୀରି, ତାକୁ ଟିକେ କହିଲି ଖାଇଦେବା, ବଢ଼ିଆ ଲାଗିବ। ଆଉ ମୋତେ ଟିକେ ଥଣ୍ଡା ବାଲା ଫ୍ରିଜ୍ କ୍ଷୀରି ଟୋଟାଲି ଭଲ ଲାଗେନି, ମୁଁ ସେଥିପାଇଁ କାଢ଼ିକି ରଖିଦେଇଥିଲି। ଆଉ ଖାଇସାରିଲା ପରେ ଖାଇଦେଉଛି। ଆଉ ଏଠି ବସିଛି ମୁଁ ବେଡ଼ରୁମ୍ରେ ବସିଛି, କ'ଣ ନା ଝିଅ ସେ ଘରେ ଉତ୍ପାତ ହେଉଛି, ତ ସେଇଥିପାଇଁ ସେ ଖାଇବନି, କିନ୍ତୁ ଚାରିଆଡ଼େ ଖାଲି ଫୋପାଡ଼ିବ, ସେଇଥିପାଇଁ ମୁଁ ତାଠୁ ଲୁଚେଇକି ଖାଇଦେଉଛି। ତ ଖାଇସାରିଲା ପରେ ଯିବା ଟିକେ ଛାତ ଉପରକୁ। ଲୁଗାପଟା ବହୁତ ସାରା ଶୁଖା ହେଇଛି ଛାତ ଉପରେ, ତାକୁ ନେଇକି ଆସିବି ଆଉ କିଛି ଲୁଗାପଟା ଶୁଖେଇବି। ଆଉ କେଉଁଠି ମଲା ମିର୍କିତିଆ ଏକୋଇଶିଆ ଫେକୋଇଶିଆ ଘର ହେଇଥିବ ମାନେ ଟୋଟାଲି ଆପଣଙ୍କର କାମ ଟୋଟାଲି ଛାଡ଼ୁନଥିବ। କାମ ମାନେ ତମର ସବୁ କାମ ସରିଯିବ, କିନ୍ତୁ ଏ ସଫା ସୁତୁରା କାମ ଟୋଟାଲି ଛାଡ଼ୁନଥିବ। ଛାତ ଉପରେ ଅଛି ବହୁତ ସାରା, ମାନେ ଏତେ କ୍ଲିପ୍ ସବୁ କୁଆଡ଼େ କିଏ ନେଇଯାଉଛି ଆମର ଟୋଟାଲି ଜାଣିପାରୁନୁ। ଏ କ୍ଲିପ୍ ଚୋରମାନଙ୍କୁ କେମିତି ଧରିବାକୁ ହବ ସେଇଟା ମୁଁ ବେଳେବେଳେ ଭାବେ ଯେ ମୁଁ ଲୁଚିକି ବେଳେବେଳେ ରହିବି, କିଏ ଚୋରି କରି ନେଇଯାଉଛି। ତ ମୁଁ କ୍ଲିପ୍ରେ ଦେଇଦେଇଛି ସେଇଥିପାଇଁ କଲର୍। ଆଉ ବହୁତ ସାରା ସକାଳୁ ତ ଲୁଗାପଟା ଶୁଖେଇଥିଲି, ତାକୁ ମୁଁ ତୋଳି ଦେଉଛି। ଆଉ ଯେଉଁମାନେ ମୋ ଚୁଟିକୁ ଦେଖୁଥିବେ ଭାଇ, ସେ ମନ ମନ ବହୁତ ହସୁଥିବେ। କଣ ନା ମୋର ଭାଇ ଚାଉମିନ ଚୁଟି ହେଲା ମୋର, ଯାହା ସିଧା ହୁଏ କି ତେଲ ଲଗେଇଲେ କି ମୁଁ ପାଣି କ'ଣ କରୁଥିବି ବୋଲେ ସିଧା ସିଧା। ଆଉ ଯଦି ମୋ ଚୁଟିରେ ତେଲ ଫେଲ ନ ଲାଗିଥିବ, ମୋ ଚୁଟି ପୁରା ଚାଉମିନ। ଆଉ ଆପଣମାନେ ତ ପଛ ଆଡ଼ୁ ଚୁଟିକୁ ଦେଖୁଥିବେ ଆଉ କେମିତି କ'ଣ ହେଇଛି। ଆଉ ପ୍ରେସରଟା ବସେଇ ଦେଇକି ଆସିଛି, ମୋର ମନେ ନାହିଁ। ଲୁଗାପଟା ତୋଳିକି ନେଇଯିବା, ବହୁତ ଖରା ହେଉଛି, ଜଲ୍ଦି ଲୁଗାପଟା ଶୁଖିଗଲା। ଜଲ୍ଦି ଜଲ୍ଦି ଘରକୁ ଯିବା। ଘରକୁ ଯାଇ ସାରିଲା ପରେ ଟିକେ ରେଷ୍ଟ ନେବା, ତାପରେ ଯାଇକି ଯାହା। ମଦର ଇଣ୍ଡିଆ ତ ମୋର ଆଗେ ଆଗେ ଚାଲୁଛନ୍ତି ଆଉ ବୋହୂ ମୁଁ ତାଙ୍କର ପଛେ ପଛେ ଚାଲିଛି। ଆଉ ମଦର ଇଣ୍ଡିଆ ଯୁଆଡ଼େ ଯିବେ ମାନେ ମୋତେ ଆଉ ଡର ଭୟ କିଛି ନାହିଁ। ତ ମୁଁ ପୁରା ସିମ୍ପଲ୍ ଗୋଟେ ଶାଢ଼ୀ ପିନ୍ଧିକି ଚାଲିଲୁ ଆମେ ଭୋଜି ଖାଇବା ପାଇଁ। ଭୋଜି ଖାଇକି ଆସିଲା ପରେ ଦେଖିବା କ'ଣ କେମିତି ହେଉଛି। ଆଉ ବହୁତ ସାରା କରାହେଉଛି ଲୋ ବାପ, କି ଭୋଜି! କୁଆଡ଼େ ଯାଉଛ? ହଁ, ମୋ ଜୁତାରେ କ'ଣ ଦେଖାଯାଉଛି? ବେଶୀ ଗୋଟେ ପକାଅ ଜୁତା, ଝିଅକୁ ଜୁତା ପିନ୍ଧାଅ ଆଗ। ପକଉନ, ଗର୍ବ ବହୁତ। କୁଆଡ଼େ ଯାଉଛ?
ମାଇଲ୍ସ।
କିଆ ପାଇଁ?
ଆଉ ତ କିଛି ଭିଡ଼ିଓ ଫିଡ଼ିଓ କରିପାରିଲୁନୁ। ମା ନା ଏତେ ସାରା ଲୋକ, ଆଉ ତାପରେ ତରବରରେ ଖାଇକି ଆସିଲା ପରେ ଖାଇଯିବା ପାଇଁ ଯାହା ଯେମିତି ଲାଗିଲା। ଆଉ ଖାଇକି ଆସିଲା ପରେ କିଛି ତ ରେଷ୍ଟ ଫେଷ୍ଟ କିଛି ନାହିଁ, ବସିଥିଲୁ ବସିଥିଲୁ, ଉଠିକି ଯାଉଛୁ। ଆଉ କୁଆଡ଼େ ଯାଉଛି ନା, ଆଜି ମୁଁ ଲକ୍ଷ୍ମୀ ପୂଜା ଦେଖି ଯାଉଛି। ବହୁତ ରୁଷିଲା ପରେ, ବହୁତ ରୁଷିଲା ପରେ ମୁଁ ପୂଜା ଦେଖି ଯାଉଛି। ତ ସୋ ଚାଲ, ମୁଁ ଯାଇନଥାନ୍ତି, ରାଗିକି ଥିଲି, ମାମା ଖାଲି କହିଲା ବୋଲି ଯାଉଛି। ଆଉ ମଦର ଇଣ୍ଡିଆ କିଏ ଆସିଥିଲା, କାହାକୁ ନେଇ ଛାଡ଼ିଥିଲ? ତାଙ୍କର ଆସିଥିଲା ଆଜି ସାନ ଯା ଆସିଥିଲେ, ପୁଣି ମନ ଚଷମାଟା ଛାଡ଼ି ଦେଇକିନି ପଳେଇଥିଲେ ନା ନାଇଁ ବାବା, ପୁଣି ଥରେ ପଠେଇଲି। ମାର ଆଜି ଚାଲିବା ବହୁତ ହେଇସାରିଲାନି। ମନ ଆର ପଟେ।
ଆର ପଟେ ତ ଗାଡ଼ି ତ ନାହିଁ। ଚାବିଟା ପୁଣି ଆଣିଦବୁ।
ଝିଅ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଯାଉଛି ପୂଜା ଦେଖି। ପୂଜାରେ କ'ଣ କ'ଣ ଆଣିଲି କି କ'ଣ କ'ଣ ଖାଇଲି ତ ମୁଁ ସେୟାର କରିପାରିବିନି। ବାହାରେ ମୁଁ ଟିକେ ଝିଅ ପାଇଁ ବୋଲି ବେଶୀ ଆଉ ଚଲେଇ ପାରୁନି। କ'ଣ କ'ଣ ଖାଇଲି, କ'ଣ ଆଣିଲି ମୁଁ କହିବି। ଆଉ ଯାଉଛୁ ଆମେ ଯାତ୍ରା ଦେଖି, ଆସିଲେ କଥା ହେବି। ଆଉ କ'ଣ କ'ଣ ଆଣିଲି ମୁଁ ସେୟାର କରିବି। ଯାଉଛି, ମୁଁ ଯାତ୍ରାର ସ୍ପେଶାଲ ବ୍ଲଗ୍ କରିବି। କାଳିଆ ଭଗବାନ ନଣ୍ଡା ଏତିକି ମଣିଷଟା ଯେପର୍ଯ୍ୟନ୍ତ ଆଜି ତମେ ନ ଦେଖି। ଇଏ ହେଉଛନ୍ତି ମୋର କାଳିଆ ନଣ୍ଡା। ଆଉ ମୋତେ ଆଜି କଳି କଲା, କଳି କଲା ପରେ ମୁଁ ଟୋଟାଲି ନାଇଁ କଲି, ଖାଲି ମାମା କହିଲା ବୋଲେ ମୁଁ ଯାଉଛି ହେଲା, ନହେଲେ ମୁଁ ଟୋଟାଲି ଯାଇନଥାନ୍ତି। ମୋତେ ରାଗ ହୁଏ। କାଳିଆ ନଣ୍ଡା, କାଳିଆ ନଣ୍ଡା। ଚାଲ ଯିବା, ବ୍ଲଗ୍ ତ ଏମିତି କଣ୍ଟିନ୍ୟୁ ଅଛି। ଆଉ ଯଦି କିଛି କ୍ଲିପ୍ କଲି ତ ଆପଣମାନଙ୍କ ସହିତ ସେୟାର କଲି, ଯଦି ନ କଲେ ନାହିଁ, ସରି। ଆଉ ଆଗୁଆ ଆଉ ତ ଆମେ ଘରୁ ବାହାରିକି ପଳେଇ ଆସିଲୁନି। ଏଇଟା ହଉଛି ଆମେ ଜଷ୍ଟ ମାନେ ଏଣ୍ଟ୍ରି କରୁ କରୁ ଏ ଦୃଶ୍ୟଟା ଦେଖିଲୁ, ଯୋଉଟାକି ଗୋଟେ ଅଟୋରେ ଦିଟା ଛୁଆ କେତେ ନିର୍ଭୟରେ ପଛପଟେ ବସୁଛନ୍ତି, ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ଆଗପଟେ କେତେ ସୁନ୍ଦର ବସିଥିବେ। ଛୋଟ ପିଲାମାନଙ୍କୁ ଦାୟିତ୍ୱରେ ରଖୁନାହାନ୍ତି। ମାନେ ଗାଡ଼ି ହେଲେ ବି କିଛି ବି ଇନସିଡେଣ୍ଟ ହେଇପାରେ, କହି ହବନି କିଛି ବି। ଆଉ ଏଠି ତ ଆମେ ମାର୍କେଟ ଭିତରକୁ ମାନେ ଏଣ୍ଟ୍ରି ହେଇଗଲୁଣୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ମେଢ ଅଛି, ବହୁତ ସୁନ୍ଦର ବି ମେଢଟି ହେଇଛି। ଆଉ ଯୋଉଟା କି ଆମେ ଫେରିଲା ବେଳେ ଦେଖିବୁ, ବର୍ତ୍ତମାନ ଦେଖିବୁନି। ତ ଟିକେ ତା ଝଲକଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଉ ବହୁତ ସାରା ଭିଡ଼ ହେଇଗଲାଣି। ମୁଁ ଭାବିଥିଲି ଦିନ ଦିନ ବେଳେ ଆସିବି ବୋଲି, କିନ୍ତୁ ଆସିପାରିଲିନି। ଇଏ ହେଉଛନ୍ତି, ଆମେ ପୁରା ବସଷ୍ଟାଣ୍ଡକୁ ପଳେଇ ଆସିଲୁ। ଇଏ ହେଉଛି ବସଷ୍ଟାଣ୍ଡର ମେଢ଼ଟା, ବହୁତ ସୁନ୍ଦର ବି ହେଇଛି। ଆଉ ଏଇ ସେଟଅପଟା ବି ବିଶ୍ୱକର୍ମାରେ ହେଇଥିଲା, ମୁଁ ଗୋଟେ ଜାଗାରେ ଦେଖିଥିଲି। ତ ସାଇଡରେ ବହୁତ ସାରା ମୁରୁଜ, କାହିଁକିନା ଆଗକୁ କାଳୀ ପୂଜା ଆସିଲାଣି, ସବୁ ମୁରୁଜ ପକେଇବେ, ଦୀପ ଲଗେଇବେ, ସେଇଥିପାଇଁ ବହୁତ ସାରା ମୁରୁଜ ବି ହେଇଛି। ସେ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରକୁ ଯାଇକି ମାଙ୍କର ଦୃଶ୍ୟ ଟିକେ ଆମେ ଦେଖିନେବା। ଆଉ ମାଙ୍କର ମୂର୍ତ୍ତି ଏତେ ସୁନ୍ଦର ହେଇଛି, ଆଉ ତାଙ୍କ ଭିତର ଡେକୋରେସନ ବି ବହୁତ ବଢିଆ ହେଇଛି। ମୋ ମନକୁ ତ ବହୁତ ଖୁସି ଲାଗିଲା। ଆଉ ମୁଁ ତ ମାଙ୍କୁ ଦେଖିକି ବହୁତ ଖୁସି ହୁଏ, କାହିଁକି ନା ଆଉ ଏତେ ସୁନ୍ଦର ମାନେ ବର୍ଷକୁ ଥରେ ସିଏ ଆସନ୍ତି ଆଉ ଆସିକି ଏତେ ସାରା ମଜା, ମାନେ ଆମମାନଙ୍କୁ ଏତେ ମଜା ଦିଅନ୍ତି। ଯାତ୍ରା ତାଙ୍କର ହୁଏ, ମାନେ ବହୁତ ସାରା ଜିନିଷ ହୁଏ। ସେ ଚାଲନ୍ତୁ ଯିବା, ମାଙ୍କୁ ତ ଦେଖା ଦେଖି କରିକି ଆମେ ବାହାରକୁ ଯିବା, ବାହାରେ କ'ଣ କେମିତି ହେଇଛି ଦେଖି ନେବା। ରେଡି ଝିଅ, ସେ ଖାଲି ଲାଇଟ୍ ଦେଖିକି ଚକ ଚକ ହେଇସାରିଲା।
କ୍ଷୀରି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଅଛି। ତାହା ସମସ୍ତଙ୍କୁ ଅନୁରୋଧ, ଦର୍ଶନ ପାଇବା ପାଇଁ ପୂଜା।
ଜୟ ପ୍ରଭୁ।
ଆଉ ଯାତ୍ରା ଆଡ଼ୁ ଆସିଲା ପରେ ଲାଗି ପଡ଼ିଲି ମୁଁ ରୋଷେଇବାସରେ। ମାମା ଅଲରେଡ଼ି ରୁଟି କରିଦେଇଛନ୍ତି, ଆଉ ଝୁଡ଼ଙ୍ଗ ଆଳୁ କାଟୁଥିଲେ, ମୁଁ ଗଲି ବସେଇଦେବି। ଆଉ ସାଇଡ଼ରେ ମୋତେ ଏତେ ମୁଣ୍ଡ ଜୋରରେ ବିନ୍ଧା ହେଉଛି, ଆଉ କୁହନି କୁହନି, ଦିନ ଯାକ ତ ରେଷ୍ଟ ନାହିଁ। ଆଉ ଝିଅ ଆସିକି ଏଠି ଯାହା ହେଉଛି ତାକୁ କହିବା ମାନେ ବଡ଼ ମୁସ୍କିଲ ପୁରା। ତାର ତ ସେ ତାକୁ ବ୍ଲାଙ୍କେଟ୍ ଘୋଡ଼େଇକି, ତାର ଘୋଡ଼େଇ ହେଇକି ସେ ତାର ଚାଲିଛି, ଆଉ ମୋ ପୁଅ ତାକୁ ଗୋଟେ ଚିତ୍ର ବିଚିତ୍ର କରୁଛି। ଆଉ ସେ ଦି ଜଣ ଯାକ ଯାହା ହଉଛନ୍ତି ଖେଚଡ଼, ପୁରା ମୁଣ୍ଡ ହେଇଯିବ ଟିଣ। ଆଉ କ'ଣ କରିବି? ଆଉ ମୁଣ୍ଡ ତ ପୁରା ବିନ୍ଧିକି ଅଛି। ଚାଲନ୍ତୁ ଯିବା, ଚା ଟିକେ ପିଇଦେବା, ତାପରେ ଯାଇକି ଯୋଉ କଥା। ତ ମାମା ଦେଇଥିଲେ ହେଉଛି ଅଟା ରୁଟି କରିଦେଇଛନ୍ତି, ଆଉ ରୁଟି କରିଦେଇଥିଲେ, ଝିଅ ପାଇଁ ବି ବତୁରେଇ ଦେଇଥିଲେ। ତାପରେ ଝୁଡ଼ଙ୍ଗକୁ ଆଳୁ କାଟୁଥିଲେ ବସିକି। ହେଠୁ ମୁଁ ଆସିଲା ବେଳକୁ ତ ତାଙ୍କ ଲାଗି ମୁଁ ଚା ଟାଣି ଦେଇଥିଲି। ଆଉ କିଛି ଆଜି କିଛି ଆଣିନି, ଚା ଟାଣା ହେଇଥିଲା। କ'ଣ ମାନେ ଅବେଳିଆରେ ଖିଆ ପିଆ ହେଇଛି ସବୁ ଅଛି ନା, ସେଇଥିପାଇଁ ଆମେ କିଛି ବି ଜିନିଷ ଆଣିନୁ। ଆଉ ପୁଅ ପାଇଁ ଯାହା ଆଣିଛି ଯାତ୍ରାରୁ, ଆଉ ଝିଅ ତାର ଗୋଟେ ଝୁମକା ନେଇକି ଆସିଛି, ଆଉ ମୁଁ ଡବା ଫବା ଆଉ ଗୋଟେ ଟଟାଲିଟେ ନେଇକି ଆସିଛି। ତ ତା ଭିତରେ ମୁଁ ଟିକେ ରୋଷେଇ ବସେଇ ଦେଇଛି। ଆଉ ମାମା ଏଇଠି ଲୁଗାପଟା ସବୁ ଝିଅର ଦେଇକି ଥୋଇ ଦେଇକି ଯାଇଛନ୍ତି, ଥୋଇ ଦେଇଛନ୍ତି ଭାଙ୍ଗି ଭାଙ୍ଗିକି। ମୁଁ ଯାଉଛି ଯିବି, ତାକୁ ଭାଙ୍ଗିକି ଥୋଇଦେବି। ତ ଯାହା କ'ଣ ଆଣିଛି କ'ଣ ନାହିଁ, ତ ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ଚାଲ ଯିବା, ଲୁଗାପଟା ଭାଙ୍ଗିଦେବା। ଏବେ ନାହିଁ, ଏବେ ନାହିଁ। ଏଇ ହଉ, ଦେଖୁଛୁ ତ। ଭାଇ, ମୋ ଝିଅ ଗୁଡ଼ା ଏତେ ଟେନସନ୍ ଦଉଛି, ଟୋଟାଲି ମାନେ ବିରକ୍ତ କରିଦଉଛି ପୁରା। ମାନେ ଯୋଉ କଥାଟା ମୁଁ ମାଗୁଛି, ମାନେ ମୋତେ ସବୁ ସାଙ୍ଗେ ସାଙ୍ଗେ ଦେଇଦିଅ। ଏବେ ମାଗୁଛି ବ୍ରସ୍ ମୋତେ ଦିଅ, ମୁଁ ବ୍ରସ୍ କରିବି। କ'ଣ କହିବ, ଶାନ୍ତିରେ ଚା ଟିକେ ବି ପିଇବନି। ଚାଟା ପୁରା ଥଣ୍ଡା। ରାତିରେ କିଏ ବ୍ରସ୍ କରିଲା? ଝିଅ, ଝିଅ, କିଏ ରାତିରେ କିଏ ବ୍ରସ୍ କରୁଛି? କିଏ ବ୍ରସ୍ କରୁଛି ରାତିକି? ତାକୁ ସବୁ ବ୍ରସ୍ କରିବ, ରାତିରେ ସେ ବ୍ରସ୍ କରିବ। ନାଇଁ, ବୁକ୍ରେ ଲେଖା ହେଇଛି, ଯିଏ ଖାଇବା ଖାଉଛି ସବୁ ଆଇଁଷ ଫାଇଁଷ ଏସବୁ ଜିନିଷ ରାତିରେ ଯିଏ ଖାଉଛି ସବୁ ଜିନିଷ, ବଡ଼ ପିଲା ନା ଛୋଟ ପିଲାମାନେ ଦିଥର ବ୍ରସ୍ କରିବେ। ଆଉ କ'ଣ କରିବା, ଏତେ ସାରା ଡ୍ରେସ୍ ପତ୍ର ଏମାନଙ୍କର ସବୁ ଧୁଆ ଧୋଇ ହେଉଛି ଯେ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ମୋ ଝିଅର ତ ବେଶୀ ପ୍ୟାଣ୍ଟ ସାର୍ଟ ବୋଧେ ପଡ଼ୁଛି ପୁରା ଅପରିଷ୍କାର କି ଏତେ ଅପରିଷ୍କାର, ପାଣି ଢାଳି ଦେଉଛି, କେତେବେଳେ ସି କରିଦେଉଛି, କେତେବେଳେ କ'ଣ କରିଦେଉଛି। ଆଉ ଗୋଟେ ମାନେ ମନ ପାଇବନି, ମାନେ ଆଉ ଗୋଟେ ପିନ୍ଧିବ, ଏଇଭଳିଆ କରି କରି ଯେ ଏତେ ସାରା ଡ୍ରେସ୍ ପତ୍ର ତାର ମୁଁ ସବୁବେଳେ ସଫା କରୁଛି, ତା ଯୋଗୁଁ ମୋତେ ବି ଥଣ୍ଡା ଚଢୁନି। ଆଉ କ'ଣ କରିବା, ଏତେ ଖେଚଡ଼, ମୁଣ୍ଡ ପୁରା ମୋର ବିନ୍ଧି ଯାଉଛି। ଶାନ୍ତିରେ ଟିକେ ଚା ବି ପିଇ ଦଉନାହାନ୍ତି। ଆଉ ଦିନ ବେଳେ ତ ବହୁତ ସାରା ଲୁଗାପଟା ଆଣିକି ମୁଁ ଭାଙ୍ଗି ପକେଇ ଥୋଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ଆଉ ଏଇଟା ଯାଇଥିଲି ମୁଁ ଭୋଜି ଖାଇବା ପାଇଁ, ତ ଶାଢ଼ୀଟା ସେମିତି ଥୋଇ ଦେଇକି ପଳାଇଥିଲି। ତ ଏଇନା ଭାଙ୍ଗିଦେବା, ଆଉ ଭାଙ୍ଗି ଦେଇକି ଥୋଇଦେବା, କାଲିକି ପୁଣି ୱାଶ୍ କରିବାର ୱାଶ୍ କରିଦେବା। କ'ଣ ପାଇଁ ନା ମୁଁ ଖାଇଲା ବେଳେ ଆଉ ଜଣେ ଆସିକି ମୋ ଉପରେ ଟିକେ ଲାଗିଗଲା, ତାର କ୍ଷୀରିଟା ଲାଗିଗଲା ମୋ ଶାଢ଼ୀରେ, ତ ମୋତେ ଭଲ ଲାଗେନି। ଆଉ ଯୋଉଠିକି ଥରେ ପିନ୍ଧିଗଲା ପରେ ଆଉ ଥରେ ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ଆଉ କ'ଣ କରିବି, ଟେନସନ୍ ପୁରା ଟେନସନ୍, ଆଉ କ'ଣ କରାଯିବ। ଆଉ ମୁଁ ତ 2 ଦିନ ହେଲାଣି ବ୍ଲଗ୍ ବି ଛାଡ଼ି ପାରୁନି। ବ୍ଲଗ୍ କରିଛି ହେଲେ ବି ବ୍ଲଗ୍ ମାନେ ଏଡ଼ିଟ୍ କରିକି ଛାଡ଼ି ବି ପାରୁନି। ମୁଁ କ'ଣ କରିବି ଯେ, ବେଳେବେଳେ ଏତେ କଷ୍ଟ, କାମ କରି କରି କେତେ ବି କାମ କରିବ କହୁନାହାନ୍ତି। ଏକା ଏକା ଏତେ ସାରା କାମ କରିବା, ଦେହଟା ବି 2-3 ଦିନ ହେଲାଣି ଭଲ ଲାଗୁନି, କ'ଣ ପାଇଁ ମୁଁ ବି ଜାଣିପାରୁନି। ଆଉ କ'ଣ ବି କହିବି, ସବୁବେଳେ କେତେ କହିବ ଦେହ ଖରାପ ହେଉଛି, କେତେ କହିବ ଦେହ ଖରାପ ହେଉଛି। ଚାଲନ୍ତୁ ଯିବା ରୋଷେଇ ଘରେ, କ'ଣ ସବୁ ହେଲାଣି ମୁଁ ବି ଦେଖିନି। ଭଜାରେ ମୁଁ ଲୁଣ ଟିକେ ଦେଇକି ତାକୁ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ମୁଁ ଲାଷ୍ଟରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଭଜାରେ ପ୍ରତ୍ୟେକ ଜିନିଷ ଦେଇଦିଏ, ମୋତେ ଭଲ ଲାଗେ ସେଇଥିପାଇଁ। ଆଉ ଚାଲ ଯିବା, ରୋଷେଇବାସ ସାରି ଦେଇକି ଖାଇ ପିଇକି ବ୍ଲଗ୍କୁ ଓଭର କରିକି ଶୋଇବା। ଆଜି ବହୁତ ଟାୟାର୍ଡ଼ ହେଇସାରିଲାଣି, ଆଉ କହିବନି। ତା ସାଙ୍ଗରେ ଝିଅ ଯେଉଁ ହଇରାଣ କରୁଛି, ମୋତେ କିଛି ବି ଭଲ ଲାଗୁନି। ସବୁ ଝୁଡ଼ଙ୍ଗ ଆଳୁ ଭଜା ତ ଅଲରେଡ଼ି ହେଇଗଲା। ଆମେ କ'ଣ କ'ଣ କିଣିକିନି ମୁଁ ଆଣିଛି, ଚାଲ ଦେଖିବା ମୁଁ କ'ଣ କ'ଣ ଆଣିଛି ଯାତ୍ରାରୁ କିଣିକି। କ'ଣ ମୁଁ ଯାତ୍ରାରୁ ଆଣିଛି, ଚାଲ ଦେଖୁ, ଆମେ ଦେଖିବା ହେଲା କ'ଣ ଆଣିଛି। ସବୁ କେଡ଼େ ଗୋଟେ ପୋଖରୀରେ। ଏଇ ଡବାଟା ଆଣିଛି ମୋ ପାଇଁ ମେଡ଼ିସିନ ରଖିବି ବୋଲି। କ'ଣ ନା ସେ ଜାଲିରେ ମେଡ଼ିସିନ ରଖୁଛନ୍ତି ଆଉ ତାଙ୍କ ମେଡ଼ିସିନ ଡବାରେ ସମସ୍ତେ ସବୁ ଜିନିଷ ଭର୍ତ୍ତି କରିଦେଉଛନ୍ତି ବୋଲି ସେ ଖାଲି ସବୁବେଳେ ରାଗୁଛନ୍ତି। ସେଥିପାଇଁ ଏଇଟା ଆଣିଛି ମାମା ପାଇଁ। ଆଉ ଏଇ ଦୁଇଟା ଆଣିଛି ମୁଁ କିଚେନ୍ ପାଇଁ ଦୁଇଟା ଆଣିଛି। ଟୋଟାଲି 20 ରୁପିଜ୍, 20 ଟଙ୍କା ଜିନିଷ ସବୁ 20। ଏଇଟା ବି 20 ଟଙ୍କା। ଆଉ ଏଇ ଡବା ଗୁଡ଼ା ବି 20 ଟଙ୍କା ହେଲା। ଏଇ ଡବା ଗୁଡ଼ା ବି 20 ଟଙ୍କା। ତା ଭିତରେ ବି ସ୍ପୁନ୍ ଅଛି। ଆଉ ଏଇ ଡବା 20 ଟଙ୍କା ଲେଖା। ତ ମୁଁ ଏଇ ଡବା ଗୁଡ଼ା ଆଣିଛି ପାଞ୍ଚଟା। ଆଉ ଏଇଟା ଆଣିଛି ଗୋଟେ ଝିଅ ପାଇଁ ଟର୍ଟଏସ୍। ଟର୍ଟଏସ୍ ଆଣିଛି ଯେ ସେ ତାକୁ ପାଣିରେ ମାମା କାଟୁଥିଲା ବେଳୁ ତାକୁ ପାଣିରେ ପକେଇକି ଓଦା କରିଦେଇଛି। ଆଉ ମୁଁ ବହୁତ ସାରା ଜିନିଷ ଆଣିଛି କ'ଣ କ'ଣ ଯାତ୍ରାରୁ, ଆପଣମାନେ ତ ଦେଖିଲେ ନିହାତି। ତ ମୋତେ ଯୁଆଡ଼େ ଗଲେ ଭାଇ, ମୁଁ ମାନେ ଯୁଆଡ଼େ ବି ଯିବି ମୁଁ, ମୋତେ ଟିକେ ଜିନିଷ ନ ଆଣିଲେ ଭଲ ଲାଗେନି। ଆଜି ମାମା ସେଇଥିପାଇଁ ମୋତେ ବେଶୀ ରାଗନ୍ତି, ତୁ ଯୁଆଡ଼େ ଗଲେ କ'ଣ ପାଇଁ ଜିନିଷ ପତ୍ର ଆଣୁଛୁ? ଆଉ ଯେତେ ଯାହା ହେଲେ ବି କିଚେନ୍ରେ ମୁଁ କାମ କରୁଛି, ଆଉ ଯଦି କିଚେନ୍ରେ ସେଭଳିଆ କିଛି ସେଟଅପ୍ ନଥିବ, ମୋତେ ବି ଭଲ ଲାଗିବ। ବର୍ଷ ହେଇଗଲାଣି, ମାନେ ସେ ଯେଉଁ ଡବା ୟୁଜ୍ ହେଉଛି, 3ରୁ 4 ବର୍ଷ ଖଣ୍ଡେ, 4 ବର୍ଷ ହେବ ହେଇଗଲାଣି ସେ ଡବା ମୁଁ ୟୁଜ୍ କରୁଛି। ତ ସେଇଥିପାଇଁ ଡବା ସବୁ ଫାଟିଗଲାଣି। ତା ଘୋଡ଼ଣୀ କେଉଁଟା ଢାକଣ ଫାଟି ଯାଇଛି, କେଉଁଟା କ'ଣ ଫାଟି ଯାଇଛି, ଚିନି ରଖିବନି କୋଉଟା, ଡାଲି ରଖିବନି, ଏଇଭଳିଆ ହେଉଛି। ଆଉ ମୁଁ ସେଇଥିପାଇଁ ମୋତେ ଆଉ ଭଲ ଲାଗୁନି, ମୁଁ ସେଇଥିପାଇଁ ଆଣିଛି ଡବା। ତ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖିବା। ଆଉ Mimo massager, relax and enjoy yourself comfortable ଆଣିଛନ୍ତି ସେ ଏଇଟା। ଆଉ ଝିଅ ପାଇଁ ଆସିଛି ଟର୍ଟଏସ୍। ଆଉ କିଚେନ୍ ପାଇଁ ଆସିଛି ଏଇଟା ବି। ଏଇଟା ବି ଗୋଟେ କିଚେନ୍ ପାଇଁ ଆସିଛି। ଏଇଟାକି ମୁଁ ସ୍ପୁନ୍ ରଖିବା ପାଇଁ ଏଇଟା ଆଣିଛି। ଆଉ ସୋପ୍ ଭାଇ, ମୁଁ ବି ମାନେ ବିଲିଭ୍ ହେଉନି 20 ଟଙ୍କାରେ ଏତିକି ସୁନ୍ଦର ଡବା ବି ହେଉଛି। ମୁଁ ତ ବି ଭାବେନି ଯେ 20 ଟଙ୍କାରେ କ'ଣ ଗୋଟେ ହେଉଥିବ ବୋଲି। ଦେଖ କେତେ ସୁନ୍ଦର ଡବା, 20 ଟଙ୍କା, ସବୁ 20 ଟଙ୍କା। ହରେକ ମାଲ, ହରେକ ମାଲ ସବୁ 20। ଯେତେ ନେବ ସବୁ 20, ଯାହା କିଣିବ ସବୁ 20। ସେ ଏମିତି କହିଲା ଏତେ ରେଟ୍ରେ ଯେ ମୁଁ ତ ଖାଲି ମଣିଷ ବି କିଣିକି ଦେଇଦେବ। ଦେଖ, 20 ଟଙ୍କାରେ କେତେ ସୁନ୍ଦର ଡବା ଗୋଟେ ହେଇଛି, ଯେଉଁଟାକି ଆମେ ମାନେ ହେଇଭଳିଆ ବି ଆମେ ଯଦି ଦୋକାନରୁ କିଣିବାକୁ ପଡ଼ୁଛି, ଏଇଟା 40 50 ଟଙ୍କା ନେବେ, 50 ଟଙ୍କା, କମ୍ ସେ କମ୍ 50 ଟଙ୍କା। ଆଉ ଏଇଟାକୁ ଆମେ ସେଇଦିନ ଯାଇଥିଲୁ, ମାନେ ଗୋଟେ ସ୍ପୁନ୍ ରଖିବା ପାଇଁ ରୋଷେଇ ଘରେ କହିଥିଲି ବୋଲି ଆଣିବା ପାଇଁ, ଏଇଟା ହେଉଛି 60 ଟଙ୍କା ତାର ଦାମ ଥିଲା। କ'ଣ କହିବ? ଆଉ ଏଇ ଡବା ଗୋଟେ ନେଇକି ଆସିଛି ବୋଲି କହିଥିଲି ମୁଁ। ଏଥିରୁ ଦୁଇଟା ମୁଁ ଡବା ଦେଖୁଥିଲି ଦୋକାନରେ, ଏ ଗୋଟାକ ହେଉଛି 40 ଟଙ୍କା ଲେଖାଏଁ। କ'ଣ କହିବ? ତ ଦେଖ, ଲକ୍ଷ୍ମୀ ପୂଜାରୁ ଯାହା ଆଣିବ ସବୁ 20, ଯାହା ଆଣିବ ସବୁ 20। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଯିବା।